ଜୟ ଜୟ ଧବଳେଶ୍ୱର, ସବୁରି ଆଶା ପୂର୍ଣ୍ଣ କର, ପୂର୍ଣ୍ଣ କର।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ରାଜଦାଣ୍ଡ ନିକଟରେ ଥିବା ରାମଲିଙ୍ଗେଶ୍ୱର ମନ୍ଦିର ପରିସରରେ, ଏହି ରାମଲିଙ୍ଗେଶ୍ୱର ମନ୍ଦିର ପରିସରରେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ରହିଛି। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତ ଶ୍ରାବଣ ମାସରେ ଜଳ ଏଡ଼ିଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଶ୍ରାବଣ ମାସ ଏକ ପୁଣ୍ୟ ମାସ ହୋଇଥିବାରୁ ଭକ୍ତଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରର ମହତ୍ତ୍ୱ କ'ଣ, ଏହା ଉପରେ ତାଙ୍କଠୁ ପଚାରି ବୁଝିନେବା। ଆଜ୍ଞା, ଆପଣଙ୍କ ପରିଚୟ କ'ଣ କହିବେ?
ହର ହର ମହାଦେବ। ମୋ ନାଁ ହେଉଛି ନରେଶନାଥ ମହାପାତ୍ର, ପାରଳାଖେମୁଣ୍ଡିବାସୀ। ଆଜି ହେଉଛି ଅତି ପବିତ୍ର ଦିନ, ଯାହା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଠି ଗୋଟେ ଉଲ୍ଲେଖ ଅଛି ଯେ କପେ ବର ତପେ ବର ଶ୍ରୀ ମହାଦେବଙ୍କୁ ଓ ସମସ୍ତ ପ୍ରକାର ଭକ୍ତ ଏଠାରେ ଆସି ପୂଜା କରନ୍ତି ଓ ନିଜ ନିଜର ମନସ୍କାମନା ଯାହା ଅଛି ଏଇଠାରେ ଭଗବାନଙ୍କୁ ଜଣାନ୍ତି, ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଣୁ ଦ୍ୱିତୀୟ ସୋମବାର ହେବା ହେତୁ ପାରଳାଖେମୁଣ୍ଡିର ସମସ୍ତ ଶୈବପୀଠରେ ଭକ୍ତଙ୍କର ସମାଗମ ବେଶୀ ରହିଛି। ଏହା ସହିତ ମଧ୍ୟ ପାରଳାଖେମୁଣ୍ଡିରେ ଥିବା ବୋଲବମ୍ ଗୋଷ୍ଠୀ ଗୁଡ଼ିକ ମଧ୍ୟ ମହାଦେବଙ୍କ ଉପରେ ଜଳାଭିଷେକ କରିବାର କେତେକ ଶିବ ମନ୍ଦିର ଦେଖାଯାଉଛି। ଏଣୁ ସମସ୍ତ ଭକ୍ତମାନେ ଏଠାକୁ ଆସି ନିଜର ମନ କାୟ ବାକ୍ୟରେ ଭଗବାନଙ୍କ ଉପରେ ଅର୍ପଣ କରି ଭଗବାନଙ୍କ ଠାରୁ ଆଶିଷ ଲାଭ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଯାଉଛନ୍ତି। ଏଣୁ ଏହି ପାରଳାଖେମୁଣ୍ଡିର ବଡ଼ଦାଣ୍ଡରେ ଥିବା ଏହି ମନ୍ଦିର ଗୋଟିଏ ଅତି ପୁରାତନ ମନ୍ଦିର। ଏଠାରେ ବି ଭକ୍ତଙ୍କର ସୁଅ ସକାଳ ପାହାନ୍ତିଆ 5ଟାରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଯୋଡ଼ି ରହୁଛି। ଏଣୁ ସମସ୍ତଙ୍କୁ ଆଜିର ମହାଦେବଙ୍କ ଅନୁସାରେ ହର ହର ମହାଦେବ, ସମସ୍ତଙ୍କୁ ମହାଦେବ ସୁଖ ଶାନ୍ତିରେ ରଖନ୍ତୁ ବୋଲି ଏତିକି ମୋର କାମନା। ଓମ୍ ହରି ଓମ୍, ଜୟ ଓମ୍ ନମଃ ଶିବାୟ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ମନ୍ଦିରକୁ ଆପଣ ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି, ତା ଉପରେ କ'ଣ କହିବେ?
ମୁଁ ଇଏ ଶ୍ରାବଣ ଦ୍ୱିତୀୟ ସୋମବାର କରୁଛି। ଆଉ ଇଏ ଭଲ ଶୁଭ ଦିନ। ଆଉ ଏ ଦିନରେ ଆମେ ଯଦି ଉପବାସ କରିକି ମହାପ୍ରଭୁଙ୍କୁ ପାଳନ କଲେ ସବୁ ଶୁଭ ବୋଲିକିରି ମୋର ଚିନ୍ତାଧାରା ଅଛି। ସେଥିପାଇଁ ସମସ୍ତେ ସୋମବାର, ଶ୍ରାବଣ ସୋମବାର ନିଶ୍ଚୟ ଭାବେ ଭକ୍ତି ରୂପେ କରନ୍ତୁ ବୋଲିକିରି ମୁଁ ଆଶା କରୁଛି।
ଆଉ ଯାହା କହୁଥିଲେ ଭକ୍ତ, ଶ୍ରାବଣ ମାସ ଏକ ପୁଣ୍ୟ ମାସ ଏବଂ ଶ୍ରାବଣ ମାସରେ ଠାକୁରଙ୍କୁ ଜଳ ଅଭିଷେକ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ନିଜେ ପୁଣ୍ୟ ଅର୍ଜନ କରିବା ପାଇଁ ଏହା ଗୋଟେ ମାଧ୍ୟମ ରହିଛି ବୋଲି ଭକ୍ତ ପ୍ରକାଶ କରୁଥିଲେ।
ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି।
ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଅନେକ ଯେଉଁ ସାମୂହିକ ଭକ୍ତଙ୍କର ଅଭିଷେକ ଚାଲିଛି ଏବେ। ଆଉ ମାସ ଯାକରେ ଯେତେ 12ଟା ମାସରୁ ଶ୍ରାବଣ ମାସ ହେଉଛି ଶିବଙ୍କର ମାସ, ଶିବ ମାସ କୁହନ୍ତି। ଆଉ ଶିବ ହେଉଛନ୍ତି ଅଭିଷେକ ପ୍ରିୟ ଆଉ ଆଶୁତୋଷ, ସେ ଅଳ୍ପ ବସ୍ତୁରେ ଯେ ସନ୍ତୋଷ ହୁଅନ୍ତି। ତେଣୁକରି ଭକ୍ତମାନଙ୍କର ଆଣିବା ଜଳାଭିଷେକରେ ସେ ତୃପ୍ତ। ଆଉ ଯାହା ଭକ୍ତ ମନାସନ୍ତି ସେ ଶିବ ତାକୁ ତାଙ୍କ କରୁଣାରୁ ସେସବୁ ପୂର୍ଣ୍ଣ ହୁଅନ୍ତି।
ଗଜପତିରୁ ବିଆନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।